ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଏବଂ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବିବାହିତ ମହିଳାମାନେ ମୁଣ୍ଡରେ ଓଢ଼ଣୀ ନ ଦେବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆମ ଭାରତୀୟ ସଂସ୍କୃତିରେ ପୁରୁଷମାନଙ୍କ ପାଇଁ ଯେମିତି ସଭ୍ୟ ଆଚରଣ ବିଷୟରେ କୁହାଯାଇଛି, ଠିକ୍ ସେମିତି ମହିଳାମାନଙ୍କ ପାଇଁ ମଧ୍ୟ କିଛି ନିୟମ ରଖାଯାଇଛି, ଯାହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ତେବେ ଯେଉଁ ଘରର ମୁଖ୍ୟ ମହିଳାମାନେ ଯେଉଁଭଳି ଆଚରଣ କରିଥାନ୍ତି, ତାଙ୍କର ଆସନ୍ତା ବଂଶ ଠିକ୍ ସେମିତି କାମ କରିଥାନ୍ତି ଓ ମହିଳାମାନଙ୍କର ଆଚରଣ ଦ୍ୱାରା ଜଣାପଡ଼ିଥାଏ ଯେ ଘରର ଉନ୍ନତି ହେବ ବା ଅବନତି ହେବ। ତେଣୁ ମହିଳାମାନଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଜଣେ ମହିଳା ଚାହିଁଲେ ଗୋଟିଏ ଘରକୁ ସ୍ୱର୍ଗ କରିପାରେ, ଆଉ ସେଇ ମହିଳା ଚାହିଁଲେ ଘରକୁ ନର୍କ ମଧ୍ୟ କରିପାରେ। ସେଥିପାଇଁ ମହିଳାମାନଙ୍କର ଅପମାନ ଠାରୁ ବଡ଼ ଅଧର୍ମ ଏହି ଦୁନିଆରେ କିଛି ହିଁ ନାହିଁ। ତେବେ ଆସନ୍ତୁ ଜାଣିନେବା ମହିଳାମାନେ ମୁଣ୍ଡରେ କାହିଁକି ଓଢ଼ଣା ଦିଅନ୍ତି ଏବଂ ନ ଦେବାର ଫଳ କ'ଣ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କୁ ନିଜ ମୁଣ୍ଡରେ ଓଢ଼ଣା ଦେବା ଉଚିତ ହୋଇଥାଏ, କାହିଁକି ନା ଆମ ମୁଣ୍ଡରେ ଗୋଟିଏ ଚକ୍ର ରହିଥାଏ, ଯାହା ଏପଟ ସେପଟ କଥା ବିଚାର କରୁଥାଏ। କିନ୍ତୁ ମୁଣ୍ଡରେ ଓଢ଼ଣା ଦେବା ଦ୍ୱାରା ଆମ ଶରୀରର ଚକ୍ର ସହ ମୁଣ୍ଡର ଚକ୍ର ଏକାଗ୍ର ହୋଇ ରହିଥାଏ ଏବଂ ଏହା ଗୋଟିଏ ଧ୍ୟାନ ସୃଷ୍ଟି କରିଥାଏ, ଯାହାଦ୍ୱାରା ମନୁଷ୍ୟର ମନ ଶାନ୍ତ ରହିଥାଏ ଏବଂ ମନୁଷ୍ୟ ଭଗବାନଙ୍କୁ ନିଜର ମନର ସୁଖ ଏବଂ ଦୁଃଖ କଥା କହିପାରିଥାଏ। ତେବେ ଏହାଦ୍ୱାରା ଆମ ମନରେ କିଛି ଖରାପ ବିଚାର ମଧ୍ୟ ଆସିନଥାଏ ଆଉ ଆମ ଶରୀରରେ ସକାରାତ୍ମକ ବିଚାରର ସଞ୍ଚାର ହୋଇଥାଏ। ତେବେ ମହିଳାମାନଙ୍କୁ ମୁଣ୍ଡରେ ଓଢ଼ଣା ଦେବା ଆବଶ୍ୟକ। ଯେତେବେଳେ କୌଣସି ଗୁରୁଜନ ଲୋକ ଆପଣଙ୍କ ଘରକୁ ଆସନ୍ତି, ସେତେବେଳେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆପଣ ମୁଣ୍ଡରେ ଓଢ଼ଣା ଦେଲେ ସେମାନେ ଖୁସି ହୋଇ ଆପଣଙ୍କୁ ଭଲ ଆଶୀର୍ବାଦ ଦେଇଥାନ୍ତି, ଯାହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ କୁହାଯାଇଛି ଯେ ଭଗବାନଙ୍କର ପୂଜାରେ ଭୋଗ କରିବା ବେଳେ ଭୋଗରୁ ଯଦି ଚୁଟି ବାହାରିଥାଏ, ତେବେ ସେହି ଭୋଗ ଅଶୁଦ୍ଧ ହୋଇଯାଇଥାଏ। ସେଥିପାଇଁ ମହିଳାମାନଙ୍କୁ ପୂଜା କରିବା ସମୟରେ ମୁଣ୍ଡରେ ଓଢ଼ଣା ଦେବା ଆବଶ୍ୟକ, ଯାହାଦ୍ୱାରା ଚୁଟି ଭୋଗରେ ପଡ଼ିନଥାଏ। ଏହାଛଡ଼ା ପୂଜା ପର୍ବାଣୀରେ ମହିଳାମାନେ ମୁଣ୍ଡ ଧୋଇ ଗାଧୋଇଥାନ୍ତି, ଯାହାର ଫଳସ୍ୱରୂପ ସେ ଚୁଟି ଖୋଲା ରଖିଥାନ୍ତି। ତେବେ ଅନ୍ୟ ପୁରୁଷମାନଙ୍କର ନଜର ତାଙ୍କର ଚୁଟି ଉପରେ ପଡ଼ିଲେ ଖରାପ ବୋଲି କୁହାଯାଇଥାଏ। ସେଥିପାଇଁ ଚୁଟି ଖୋଲା ନ ରଖି ଓଢ଼ଣା ଦେବା ବହୁତ ଆବଶ୍ୟକ ହୋଇଥାଏ। ତେବେ ଏହାଛଡ଼ା ମହିଳାମାନେ ମୁଣ୍ଡରେ ଓଢ଼ଣୀ ଦେବା ଦ୍ୱାରା ତାଙ୍କର ସୌନ୍ଦର୍ଯ୍ୟ ଦୁଇଗୁଣା ହୋଇଯିବା ସହିତ ଅଧିକ ସମ୍ମାନ ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ମହିଳାମାନେ ଠାକୁରଙ୍କ ପୂଜା କରିବା ସମୟରେ, କୌଣସି ଶୁଭ କାର୍ଯ୍ୟ କରିବା ସମୟରେ ଏବଂ ପିତାମାତା ଓ ଗୁରୁଜନମାନଙ୍କୁ ପ୍ରଣାମ କରିବା ସମୟରେ ମୁଣ୍ଡରେ ନିଶ୍ଚୟ ଭାବରେ ଓଢ଼ଣା ଦେବା ଆବଶ୍ୟକ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।